ୟୁପି ଷ୍ଟାଇଲରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଅପରାଧୀର ବ୍ୟବସାୟିକ ପ୍ରତିଷ୍ଠାନ। ବିଲଡର ଶସ୍ମିତ ବିଶ୍ୱାଳ ଓରଫ ଚିନ୍ମୟ ହତ୍ୟାକାଣ୍ଡ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତିର ବ୍ୟବସାୟୀ ପ୍ରତିଷ୍ଠାନକୁ ଭାଙ୍ଗିଲା କମିଶନରେଟ୍ ପୋଲିସ। ସରକାରୀ ଜମିରେ ରାସନ ଦୋକାନ ସହ ଫାଷ୍ଟଫୁଡ୍ ଦୋକାନ କରି ପତିଆରା ଜାହିର କରୁଥିଲେ। ଏ ମାମଲାରେ ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତ ଏପ୍ରିଲ ମାସରେ ଏୟାରଫିଲ୍ଡ ଥାନା ପଧାନସାହି ଖେଳ ପଡ଼ିଆ ନିକଟରେ ହତ୍ୟାକାଣ୍ଡ ହୋଇଥିଲା। ଯୋଜନାବଦ୍ଧ ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ ବର୍ତ୍ତମାନ?
ମଧୁ, ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ବର୍ତ୍ତମାନ ଟୁଲୁ ମହାନ୍ତି ଯେଉଁ ରହିଛି ସରକାରୀ ଜାଗା, ସେ ଜାଗାରେ ଯେଉଁ ଘର ତିଆରି କରିଥିଲେ, ବ୍ୟବସାୟ ପ୍ରତିଷ୍ଠାନ ତିଆରି କରିଥିଲେ, ସେ ବ୍ୟବସାୟ ପ୍ରତିଷ୍ଠାନକୁ ପୁରା ମାଟିରେ ମିଶାଇଛି ବୁଲଡୋଜର। ଯିଏ ରହିଛନ୍ତି ଏୟାରଫିଲ୍ଡ ଥାନାଧିକାରୀ, ତାର ଘରକୁ ଭାଙ୍ଗିବା ପାଇଁ କୋର୍ଟରେ ନିବେଦନ କରିଥିଲେ। କୋର୍ଟ ଅର୍ଡର ପାଇବା ପରେ ଆଜି ବୁଲଡୋଜର ଲଗାଇ ଗତକାଲି ରାତିରେ କିଛି ଭଙ୍ଗା ଯାଇଥିଲା, ଆଜି ମଧ୍ୟ ପୁରା ଏ ଘରକୁ ଛିନଛତ୍ର କରିଦିଆଯାଇଛି। ଟୁଲୁ ମହାନ୍ତି ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲା ଶସ୍ମିତ ବିଶ୍ୱାଳ, ଗତ ଏପ୍ରିଲ ମାସ 11 ତାରିଖରେ ଯାହାକୁ ହତ୍ୟା କରାଯାଇଥିଲା ଏବଂ ଏଥିରେ ପ୍ରାୟ 10ରୁ 12 ଜଣ ଅଭିଯୁକ୍ତ ସାମିଲ ଥିଲେ ଏବଂ ଯାହା ଏସିପି ଜୋନ୍ 2ର ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଥିରେ ମନୋଜ ବେହେରା ଏବଂ ସୁକାନ୍ତ ବେହେରା, ଗୁଲୁ ଯିଏ ରହିଛନ୍ତି, ଗୁଲୁ ମହାନ୍ତି ଏବଂ ଟୁଲୁ ମହାନ୍ତି, ଇଏମାନଙ୍କର ସଂଶ୍ଳିଷ୍ଟତା ଥିଲା। ଏଥିରେ 6 ଜଣ ରହିଛନ୍ତି। ଟୁଲୁ ମହାନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ହତ୍ୟାକାଣ୍ଡର ଏବଂ ବୁଲଡୋଜର ଯେତେବେଳେ ଚଢ଼ିଲା, ଅନ୍ୟ ଅଭିଯୁକ୍ତମାନେ ଯଦି ସରକାରୀ ଜାଗାରେ କିଛି ଘର କରିଥିବେ ତାଙ୍କ ଘରକୁ ମଧ୍ୟ ଭଙ୍ଗାଯିବ। କମିଶନରେଟ୍ ପୋଲିସର ଯେଉଁ ରହିଛି ଅପରାଧ ଦମନ ନୀତି, ସେ ଅପରାଧ ଦମନ ନୀତିରେ ବର୍ତ୍ତମାନ ପୋଲିସ ପୁରା ଷ୍ଟ୍ରଙ୍ଗ ଆକ୍ସନ ମୋଡ଼ରେ ରହିଛି ଏବଂ ଯେକୌଣସି ଅପରାଧୀ ଯଦି ଅପରାଧ କରି କେଉଁଠାରେ ଖସିଯିବାକୁ ଚେଷ୍ଟା କରୁଛି ତାକୁ ଧରିବା ପାଇଁ ପୁରା ପ୍ରୟାସ ଜାରି ରଖିଛି। ଆଉ ତାର ନିଦର୍ଶନ ହେଉଛି ଇଏ, ଯଦି କେହି କମିଶନରେଟ୍ ପୋଲିସରେ ଅପରାଧ କରୁଛନ୍ତି ତାହେଲେ ତାଙ୍କର ଥିବା ସମସ୍ତ ସରକାରୀ ଜମିରେ ସମ୍ପତ୍ତିକୁ ଉଚ୍ଛେଦ କରାଯିବ, ବାଜ୍ୟାପ୍ତି କରାଯିବ ଏବଂ ତାକୁ ଗିରଫ କରି ଜେଲ୍ ଭିତରକୁ ନିଆଯିବ ବୋଲି ଯାହା ଆମକୁ କିଛି ସମୟ ପୂର୍ବରୁ ଯିଏ ଜୋନ୍ 2 ଏସିପି ଅଛନ୍ତି ସେ ଆମକୁ ସୂଚନା ଦେଉଥିଲେ। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।